ବାବୁ। ଆରେ ପ୍ରଥମେ ବନ୍ଦନା କରେ ଶ୍ରୀ ଗୁରୁ ଚରଣ। ଏ ବାବୁ, ପହଲାରୁ ବାବୁ ଆମର ଗୁରୁକେ ପହଲାରୁ ପୂଜା କର୍ମା, ତାପରେ ଅନ୍ୟ ଅନ୍ୟ କଥା ବାବୁ। ଆରେ ପ୍ରଥମେ ବନ୍ଦନା କରେ। ଏ ବାବୁ, ଦ୍ୱିତୀୟ ବନ୍ଦନା କରେ ପ୍ରଭୁ ନାରାୟଣ, ସେ ପ୍ରଭୁକେ ବାବୁ ଦ୍ୱିତୀୟ ବନ୍ଦନା କରେ ଗ୍ରାମ ଦେବାଦେବୀ, ଗାଁର ଯେନ୍ ଦେବାଦେବୀ ଅଛନ୍ ବାବୁ, ତାଙ୍କର ବାବୁ ଚରଣେ କୋଟି ନମସ୍କାର ବାବୁ। ତୃତୀୟ ବନ୍ଦନା କରେ ଚତୁର୍ଥ ବନ୍ଦନା କରେ ଏଇ ସଭା ମଣ୍ଡଳୀ ବାବୁ, ଆଜି ଆମର
କେନ୍ତା କିନା ଆରମ୍ଭ ହେସି ତା ଗାନା ଶୁନି।
ଦେଇ କରି ମନ।
ଶୁଣ ସୁଜ୍ଞଜନ, ଦେଇ କରି ମନ।
ଗଣେଶ ଜନମ କଥା କରିବି ଗାୟନ।
ଗଣେଶ ଜନ୍ମର କଥା କରିବି ଗାୟନ। ଗଣେଶ ଜନ୍ମର କଥା କରିବି ଗାୟନ।
ଶୁଣ ସୁଜ୍ଞଜନ, ଦେଇ କରି ମନ। ବିଷୟ ପହଲା ଷ୍ଟାର୍ଟ କେନ୍ତା ଅଛି ଦେଖ। ଶ୍ରୀମନ ନାରାୟଣ ନାରାୟଣ। ଭଜମନ ନାରାୟଣ। ଆଜ୍ଞା, ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରୁଛନ୍। ଦିନେ କୈଳାସପୁରକେ ପହଞ୍ଚି ପଡ଼ିଛନ୍ ମାତା ପାର୍ବତୀଙ୍କର ପାସକେ। ମାତା ପାର୍ବତୀଙ୍କୁ କହୁଛନ୍, ଗୋ ମାତେ, ଭଗବାନ ଶଙ୍କରଙ୍କର ଗଳାରେ ଯେନ୍ ମୁଣ୍ଡମାଲା ଅଛି, ହେ ମୁଣ୍ଡମାଲା କାରଟା ଯେ କେବେ ପଚରାଇଛ କା?
କେନ୍ତା ଭଗବାନ ମାଳ କରି ଧାରଣ କରିଛନ୍?
ପାର୍ବତୀ ମାତା ଭାବିଲେ, ନା ତ ମୁଇଁ କେବେ ନା ପଚରାଇ। ସତ୍ କଥା। ଇନୁ ଦେବର୍ଷି ନାରଦକେ ପଚରାଉଛନ୍, ହେ ମୁନିବର, ତୁମେ ତ ମହାଜ୍ଞାନୀ, ବ୍ରହ୍ମାଙ୍କ ନନ୍ଦନ, ତୁମର ପାଖେ ତ ସବୁ ଜ୍ଞାନ ଅଛି, ହେ କାରଣଟା ମତେ ଟିକେ କହ। ଇନୁ ନାରଦ ମୁନି କହିଲେ କାଣା? ଗୋ ମାତେ, ତମେ ଯେନ୍ ଯୁଗ ପରେ ଯୁଗ ଅବତାର ନେସ, ଦେହତ୍ୟାଗ ଯେନ୍ କରସ, ତୁମର ମୁଣ୍ଡମାଲାକେ ଶଙ୍କର ଭଗବାନ ତାଙ୍କର ମାଲା କରିକିରି ପିନ୍ଧିଛନ୍। ଇ କଥା ଯେତେବେଳେ ପାର୍ବତୀ ମାତା ଶୁଣିଛନ୍, ଟିକେ ମନ ଦୁଃଖ କରିଛନ୍। ଆର୍ କରିଛନ୍ କାଣା? ମନ ଦୁଃଖେ ଆରେ ପ୍ରବେଶ ହୋଇଲେ ଯାଇ। ଶଙ୍କର ଭଗବାନଙ୍କର ପାଖକେ ପଲେଇ ଯାଇଛନ୍ ଆର୍ କହୁଛନ୍ କାଣା? ହେ ପ୍ରଭୁ, ଏଇଟା ତୁମେ ଭଲ କାମ ନାଇଁ କରବା। ଯୁଗ ପରେ ଯୁଗ ମୁଇଁ ଅବତାର ନେଉଛେ, କିନ୍ତୁ ତୁମେ ଅଯୋନି ସମ୍ଭୂତାନ୍ତା ରହିଯାଇଛ, ଅଜନ୍ମା ହେଇଅଛ, ତୁମର ଅବତାର ନାଇଁ, ମତେ ଏକଲା ଖାଲି ଅବତାର କରଉଛ। ଇଟା ଯେତେବେଳେ ଶଙ୍କର ଭଗବାନ ଶୁଣିଛନ୍, କହିଲେ, ଇ କଥାକେ ନେଇକିରି ତମର ମନ ଯଦି ଦୁଃଖ ଅଛେ ଗୋ ପାର୍ବତୀ, ମୋର ନୁ କିଛି ଦିନ ଦୂର ହେଇଯାଅ। ଇଟା ଯେତେବେଳେ ମାତା ପାର୍ବତୀ ଶୁଣିଛନ୍, ମାତା କରିଛନ୍ କାଣା? ଆରେ ପିଲେ, ଆରେ କିଷ୍କିନ୍ଧା ବନକୁ ଯାଇ ତପ ଆଚରିଲେ।
କରିଛନ୍ କାଣା? କିଷ୍କିନ୍ଧା ବନକେ ଯାଇଛନ୍ ଶଙ୍କର ଭଗବାନଙ୍କୁ ତପ କରିକିରି ପାଇବାର ଲାଗି।
ଆଚ୍ଛା। ହଁ।
କିନ୍ତୁ ମନେ ମନେ ଭାବୁଛନ୍ କାଣା ଯେ ମୁଇଁ ଯେତେବେଳେ ତପସ୍ୟାରତ ଥିମି, ଅସୁର ମାନେ ମୋର ତପସ୍ୟାକେ ଭାଙ୍ଗି ଦେବେ।
କାଣା? ହଁ।
ଇଟା ବିଚାର କରିଛନ୍। ଆର୍ ନିଜର ଶରୀରରୁ ମଳିରୁ ଜାତ କରିଛନ୍ ଗୋଟିଏ ପୁରୁଷ ଆକୃତି ପରି। ଆର୍ ଭଗବାନ ଗୋଲୋକ ବିହାରୀ ବିଷ୍ଣୁକୁ ଡାକିଛନ୍। ଆର୍ ସେ ପୁରୁଷ ଆକୃତି କରିଥିବା ଚିତ୍ରକେ ଜୀବଦାନ ଦେବାର ଲାଗି କହିଛନ୍।
ହଁ।
ଜୀବଦାନ ଦେଇଛନ୍ ଗୋଲୋକ ବିହାରୀ ବିଷ୍ଣୁ ଆର୍ ସ୍ୱର୍ଗପୁରକେ ପଲେଇ ଯାଇଛନ୍।
ଆଚ୍ଛା।
ଇନୁ ରହିଲା।